ମୋ ପାଇଁ ଏତେ ସବୁ ସହିଛି, ତା ପ୍ରତି ମୁଁ ଏଇ ଅନ୍ୟାୟ କରିଛି, ଏଇ ଅବିଚାର କରିଛି। କ୍ଷମା କରିଦେବ ଜଗନ୍ନାଥ, ତମେ ମୋତେ କ୍ଷମା କରିଦେବ।
ଆରେ ଆରେ, ତମେ ଏଠି କଣ କରୁଛ?
କିଛି ନାହିଁ।
ଓହୋ, ତମର ସେ କଟି କଟି ଗୀତ ଖୋଜୁଛ ନା?
ନାଇଁ ନାଇଁ,
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ? I, ନିଶାଟା ବୋଧେ ବେଶୀ ହେଇଯାଇଛି। ବେଶୀ କଥା କୁହନି, ଚାଲ, ଖୁସି ତମକୁ ଅପେକ୍ଷା କରୁଛି, ଆସ।
ମୋର ଆଜି ତମ ସହ ବହୁତ କଥା ଅଛି, ତମ ପାଖରେ ବହୁତ କାମ ଅଛି।
କାମ ପୁଣି ମୋ ପାଖରେ? ମୋ ପାଖରେ କି କାମ?
ମୁଁ ଆଜି ତମକୁ ଟିକେ ମନ ଭରି ଦେଖିବି।
ମତେ ଦେଖିବ? କଣ ପାଇଁ ଦେଖିବ?
ଆଜି ଟିକେ ତମ ସାଙ୍ଗରେ ମୁଁ ମନ ଭରି କଥା ହେବି।
ଏଇ, ମୋ ମୁଣ୍ଡ ଗରମ କରନି କହିଦଉଛି। ଚାଲ ଚାଲ ପୁରା କହୁଛି।
ଆଜି ଟିକେ ମୁଁ ତମ ସାଥିରେ ତମ ସ୍ୱର ସାଙ୍ଗରେ ସ୍ୱର ମିଶେଇ ମୁଁ ସେଇ ଗୀତଟାକୁ ଗାଇବି।
ଏ ହ୍ୟାଲୋ, ମୁଁ କିଏ ଜାଣିଛ ଟି? ଏ ସହର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ରଙ୍କ ପ୍ରେମିକା।
तिनक तिनक तिन तारा तिनक तिनक रे, तिनक तिनक तिन तारा तिनक तिनक रे, तिनक तिनक तिन तारा तिनक तिनक रे, तिनक तिनक तिन तारा तिनक तिनक रे।
ମୋ ହାତ ଛାଡ଼, ଆସ, ମୋ ହାତ ଛାଡ଼, ଛାଡ଼ ମୋ ହାତ, ମୋ ହାତ ଛାଡ଼ କହୁଛି,
ଗଛରେ ଯେତେବେଳେ ଫୁଲ ଭରପୁର ଥିଲା,
ମୋ ହାତ ଛାଡ଼।
ଶୁଣ ଗୀତା, ଗଛରେ ଯେତେବେଳେ ଫୁଲ ଭରପୁର ଥିଲା ସେତେବେଳେ ଭଁରଟା ଫୁଲକୁ ବୁଝିପାରୁନଥିଲା, କାହିଁକିନା ଭଁରଟା ଏମିତି ଗୋଟେ ଭଁର, ଏ ଫୁଲକୁ ନୁହଁ ଫୁଲର ବାସ୍ନାକୁ ଭଲ ପାଏ। ଆଜି ଅପରାହ୍ନରେ ଭଁରଟା ପହଁରି ସାରିଛି। ଏ ଗୀତା, ମୋର ତମ ସାଙ୍ଗରେ ନିରଳରେ ବହୁତ କଥା ଅଛି ଗୀତା। ମୋର ତ
ମୁଁ କିନ୍ତୁ ମୋ ସ୍ୱାମୀକୁ ଖୋଜିବାକୁ ଆସିଛି।
କଥା ତ ସେଇଠି ଗୀତା, କଥା ତ ସେଇଠି। କହିପାରିବ ଗୀତା, କହିପାରିବ ସ୍ୱାମୀ ଶବ୍ଦର ଅର୍ଥ କଣ?
ଯିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥାଏ ତାକୁ ହିଁ ସ୍ୱାମୀ କୁହାଯାଏ।
ବାସ୍, କେବଳ ଏତିକି, କେବଳ
ଯିଏ ସ୍ତ୍ରୀର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଥାଏ ତାକୁ ହିଁ ସ୍ୱାମୀ କୁହାଯାଏ।
ଯିଏ ସ୍ୱାମୀର ଓଜନ ଦେହଟାକୁ ହାଲକା କରିଦିଏ, ପୁରୁଷର ଓଜନ ଦେହଟାକୁ ଯିଏ ହାଲକା କରିଦିଏ, ପୁରୁଷର ଶିରା ପ୍ରଶିରାରେ ଧାଉଁଥିବା କ୍ଷିପ୍ର ଗତିରେ ଧାଉଁଥିବା ରକ୍ତ କଣିକାକୁ ଯିଏ ଶାନ୍ତ କରିଦିଏ, ତାକୁ କଣ ସ୍ୱାମୀ କହନ୍ତିନି?
ନା, ସ୍ୱାମୀ କୁହନ୍ତିନି।
ତମେ କଣ କାହାକୁ ପିତୃତ୍ୱ ହେବାର ସୁଯୋଗ ଦେଇଛ?
ସେସବୁରେ ମୁଁ ବିଶ୍ୱାସ କରେନି।
ବିଶ୍ୱାସ କରନି ନା ସେସବୁ କରିବାର ତମେ ଅକ୍ଷମ।
ମୋର ଇଚ୍ଛା ନଥିଲା।
ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ କାହା ଇଚ୍ଛାକୁ ସମାଧିସ୍ଥ କରିବାର ତମର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତମର।
ମୋ ପୁଅକୁ ମାରିବାକୁ ତମକୁ କିଏ ଅଧିକାର ଦେଲା ଆଶୁତୋଷ ମହାପାତ୍ର? ଭାଉଜ, ମୋ ହାତ ଛାଡ଼, ଭାଉଜ, ମୋ ହାତ ଛାଡ଼। କଣ ପ୍ରେମିକକୁ ଆଖି ସାମ୍ନାରେ ଦେଖି ସାରିଲା ପରେ ପୁରୁଣା ପ୍ରେମ କଥା ମନେ ପଡ଼ିଗଲା? ଏସବୁ ମିଛ। ତାହେଲେ ଯାଅ ଭାଉଜ, ମୋ ଭାଇ ତମକୁ ଅପେକ୍ଷା କରିଛି। ଯାଅ ଭାଉଜ, ଯାଅ, ତମକୁ ତମ ଶଙ୍ଖା ସିନ୍ଦୁର ନିଆବ। ଭାଇ, ଛାଡ଼ ମତେ। ଏଇଟା କହୁଛି, ମାରୁ ମାରୁ ମାରିଦେବି। ଛାଡ଼ କହୁଛି।
ଚାଣ୍ଡାଳି, ତୁ ଇଏ କଣ କରୁଛୁ?
ପ୍ରତିଶୋଧ ନଉଛି ଭାଇ, ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟରେ ମୁଁ ପ୍ରତିଶୋଧ ନଉଛି।
ଆରେ, ଯାହାଠୁ ତୁ ପ୍ରତିଶୋଧ ନଉଛୁ, ତୁ ତା ବିଷୟରେ କିଛି ଜାଣିଛୁ?
କିଛି ଜାଣିବା ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଏଇଟାକୁ ଆଜି ମୁଁ ମାରିଦେବି।
ଏ ଆରେ, ଆମ ପାଇଁ ସେ ହଉଛି ଭଗବାନ। ଆରେ, ସେଇ ଭଗବାନଙ୍କ ବିଷୟରେ ଟିକେ ଶୁଣ ମଣ୍ଟୁ, କଣ କରି ଯାଇଛି ଆମ ପାଇଁ, ତୁ ଶୁଣ।
ବଡ଼ ଭାଇ।
ଦୌଡ଼ିଆ, ଆମ ବାବୁକୁ ସେମାନେ ନେଇଗଲେ ଦୌଡ଼ିଆ, ଆମ ବାବୁକୁ ସେମାନେ ନେଇଗଲେ ଦୌଡ଼ିଆ।
ଆରେ କଣ ହେଇଛି?
ମା, ଆମ ବାବୁକୁ ସେମାନେ ନେଇଗଲେ।
ଆରେ କୋଉମାନେ?
ସେଇ କଳା ପୋଷାକ ପିନ୍ଧିଥିବା ଦିଟା ଲୋକ। ଆମ ବାବୁକୁ ବଞ୍ଚା ଲୋ ମା, ଆମ ବାବୁକୁ ବଞ୍ଚା।
କାହ୍ନା, ଆରେ ଦିନଟାରେ ତୁ ସପନ ଦେଖୁଛୁ ନା? ସପନ ଦେଖୁଛୁ ତ? ଏ କାହ୍ନା, ଆଜି ତୋ ବଡ ବାବୁ କଥା ତୋର ବହୁତ ମନେ ପଡୁଛି ନା ରେ?
ଓଲୋ ମା, ବହୁତ ମନେ ପଡୁଛି ମୋର। ବାବୁ ଏ ଘର ଛାଡି ଗଲା ଦିନଠାରୁ ଏ ଘରଟା ମଶାଣି ପାଲଟି ଯାଇଛି।
ମୋର ବି ଆଜି ତୋ ବଡ ବାବୁ କଥା ବହୁତ ମନେ ପଡୁଛି ରେ କାହ୍ନା।
ଚାଲିଯିବେ ନା ମାମା, ସମସ୍ତେ ଏଠୁ ଚାଲିଯିବେ। ମୁଁ ଗଲି, ଭାଇ ଗଲେ, ଜଣେ ଜଣେ କରି ସମସ୍ତେ ଏଠୁ ଚାଲିଯିବେ।
ଚୁପ୍ କର,
ସାନ ବାବୁ,
ଏ ବିଷବୃକ୍ଷ ଯେ ପର୍ଯ୍ୟନ୍ତ ଏ ଘର ଥବ କେହି ରହିବେନି ନା ମାମା।
ସାନ ବାବୁ,
ଚୁପ୍ କର। ତୋ ଭଳି ବେଇମାନ ସ୍ୱାର୍ଥପର ମଣିଷ ଏ କାହ୍ନା ନୁହଁ।
ମାରିଦେଲେ ନା ମାମା, ମାରିଦେଲେ ନା ମାମା। ଇଏ ମୋ ପିଲାଟାକୁ ମାରିଦେଲେ ଇଏ।
ନାଇଁ ସାନ ବାବୁ, ନାଇଁ ନାଇଁ, ତମେ ମତେ ଭୁଲ ବୁଝୁଛ ସାନ ବାବୁ। ତମେ ସେଦିନ ସେ ଘରୁ ଆସି ସାରିଲା ପରେ ସେ ପିଲାଟା କାନ୍ଦିଲା ବାବୁ।
ନା, ମିଛ କହୁଛୁ ତୁ।
ହଁ ବାବୁ, ମୁଁ ସତ କହୁଛି। ଏଇ ଦେଖୁନ ବାବୁ, ଏଇ ଦେଖ, ସେଇଠି ଫୁଲ ଝୁଲୁଣାରେ ଝୁଲୁଛି ତମ କହ୍ନେଇ।
ମୋ ପୁଅ, ମୋ ପୁଅ।
ବାବୁ, ବାବୁ,
ରହିଯା, କୁଆଡେ ଯାଉଛ ତୁ?
ମାମା, ମୋ ପୁଅକୁ ମୁଁ ଟିକେ ଦେଖିବି।
ସେ ତୋ ପୁଅ ନୁହଁ।
ସେ ମୋ ରକ୍ତର।
ତାହେଲେ ତମେ ସେଦିନ ଗୀତା ଭାଉଜଙ୍କୁ କାହିଁକି ମିଛ କଥା କହିଲ?
ଏଇଥିପାଇଁ କହିଥିଲି ଯେ ସେ ଭାବନ୍ତୁ ଏଠି ସମସ୍ତେ ଖରାପ, ଖୁସି ଖରାପ ହେଲେ ମୁଁ ସୁନା ପିଲା। ତା ନ ହେଇଥିଲେ ସେ ମୋଠୁ କେବେ ବି ସାହାଯ୍ୟ ନେଇଥାନ୍ତେ। ଆଉ ସିଏ ଯଦି ମୋଠୁ ଟଙ୍କା ନ ନେଇଥାନ୍ତେ, ଦେବୀ ଭାଇ କେବେ ବି ଭଲ ହେଇନଥାନ୍ତେ। କାହିଁକି ନା ଦେବୀ ଭାଇକି ମୋ ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ଆଉ ଦେବୀ ଭାଇଙ୍କର କିଛି ହେଇଯାଇଥିଲେ ମୋ ଭାଇଙ୍କ ଦେହରେ କଳଙ୍କର ଦାଗଟା ଲାଗି ଯାଇନଥାନ୍ତା।
ଗୋଟେ କଥା କହିବି ସାନ ବାବୁ, ଆମ ଖୁସି ମ୍ୟାଡମ ଏବେ ବି ଗଙ୍ଗା ଜଳ ଭଳି ପବିତ୍ର। ସେ ଏବେ ବି ଆପଣଙ୍କୁ ଝୁରନ୍ତି ସାନ ବାବୁ। ଆପଣଙ୍କୁ ଖୋଜି ଖୋଜି ସେ ବହୁତ କାନ୍ଦନ୍ତି ସାନ ବାବୁ। ଆପଣ ତାଙ୍କର ହେଇଯାଆନ୍ତୁ ସାନ ବାବୁ, ଆପଣ ତାଙ୍କର ହେଇଯାଆନ୍ତୁ।
ନାଇଁ ରେ କାହ୍ନା, ମୋର ପରା ଟ୍ରାନ୍ସଫର ଅର୍ଡ଼ରଟା ଆସିଯାଇଛି, ବଦଳି ହେଇଯିବି ଯେତେବେଳେ, କାହିଁକି ଆଉ ତା ସହିତ ମାୟା ଲଗେଇବି?
ଓ ବାବୁ, ଆପଣ ଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ।
ତୋ ସାନ ବାବୁକୁ ଲିଭର କ୍ୟାନ୍ସର ହେଇଛି।
ନାଇଁ ରେ ବିନୁ, ନାଇଁ। ଆରେ ତୁ ସେମିତି କହନା। ଆରେ ତୋ ମା ମୁଣ୍ଡରେ ହାତ ରଖି କହ, ତୁ ଯାହା କହୁଛ ମିଛ କହୁଛ।
ଖୁବ୍ ଶୀଘ୍ର ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି ଲୋ ମାମା।
ହେ ଈଶ୍ୱର, ଚିତ୍ରଗୁପ୍ତଙ୍କୁ କହିଦो ଲେଖା ବଦଳେଇ ଦେ, ବଦଳେଇ ଦେ।
ଏ କାହ୍ନା, ତୁ କହୁନୁ, ଏସବୁ କଥା ଜାଣି ସାରିଲା ପରେ ମୁଁ କେମିତି ଖୁସିକି ବାହା ହେଇଥାନ୍ତି, କେମିତି ତାକୁ ଅଧା ନଈରେ ଛାଡ଼ି ଦେଇଥାନ୍ତି? ଆରେ ତୁ କହ।
ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର, ନିମକହରାମ। ଆରେ କେମିତିକା ମଣିଷ ତମେ? ହଁ, କେମିତିକା ମଣିଷ ତମେ? ଚୁପ୍, ଏକଦମ ଚୁପ୍। କଣ ଭାବିଥିଲ? କଣ ଭାବିଥିଲ ମତେ? ଆରେ ମୁଁ କଣ ତମକୁ ଖାଲି ଭଲ ପାଇଥିଲି ସାରା ଜୀବନ ତମ ହାତ ଧରି ବାଟ ଚାଲି ତମ ସ୍ତ୍ରୀ ହବା ପାଇଁ? ବିନୟ, ମୁଁ ତମକୁ ଭଲ ପାଇଥିଲି ତମ ସହିତ ଗୋଟାଏ ମଶାଣିରେ ଶୋଇବା ପାଇଁ, ଗୋଟାଏ କୋକେଇରେ ସେ ଚୁଇକି ଯିବା ପାଇଁ। ଶେଷରେ ତମେ ମତେ ଏତେ ବଡ଼ କଥା ଲୁଚେଇଲ। ତମେ ଯେମିତି, ତମ ବଡ଼ ଭାଇ ବି ଠିକ ସେମିତି।
ବଡ ବାବୁ, କଣ ହେଇଛି ମୋ ବଡ ବାବୁଙ୍କର?
ତମେ ବିଶ୍ୱାସ କରିପାରିବନି କାହ୍ନା, ବଡ଼ ଭାଇ ଯାହା ସବୁ କରିଛନ୍ତି ତମେ ବିଶ୍ୱାସ କରିପାରିବନି।
ଆରେ ମୋ ବଡ ବାବୁଙ୍କର କଣ ହେଇଛି?
ମୁଁ କିଛି ନ ବୁଝି ନ ସୁଝି ତାଙ୍କ ମୁଣ୍ଡ ଫଟେଇ ଦେଇଛି।
ନା
ତମେ ଜାଣିଛ କାହ୍ନା, ବଡ଼ ଭାଇ ଜାଣିଥିଲେ ବିନୟକୁ ଲିଭର କ୍ୟାନ୍ସର ହେଇଛି ବୋଲି। କେବଳ ସେଇଥିପାଇଁ ସେ ମତେ ଦୟା ଦେଖେଇ ତମ ସହିତ ବାହାଘର କରିଦେଲେ। ତମେ ଆଉ ଗୋଟେ କଥା ଜାଣିଛ?
କଣ?
ବଡ଼ ଭାଇ ଆମ ପୁଅକୁ ମାରିବାକୁ ଚେଷ୍ଟା କରିନଥିଲେ, ଆମ ପୁଅକୁ ମାରିବାକୁ ଚେଷ୍ଟା କରିଥିଲେ ସେ ଡନ୍ ଆଉ ରାଧା, ସେଇମାନେ ସବୁ କରିଛନ୍ତି।
ଆଉ ମ୍ୟାଡମ, ମୁଁ ସେଦିନ ରାଧାକୁ ଚିହ୍ନି ଦେଇଥିଲି ମ୍ୟାଡମ, ହେଲେ ମୁଁ ବୁଝିପାରୁଛି ସେଦିନ କେତେ ବଡ ଭୁଲ କରିଥିଲି ମୁଁ।
ହଁ କାହ୍ନା, ମୁଁ ସେ ତମ କଥା ବିଶ୍ୱାସ କରିନଥିଲି। ମୁଁ ବି କିଛି ବିଶ୍ୱାସ କରିନଥିଲି। ମୁଁ ଏସବୁ କଥା ଜାଣିଲି, ଆଉ ମତେ ବଡ଼ ଭାଇ ନିଜେ ଏସବୁ କଥା କହିଲେ କି ଏସବୁ କାରଣ ପାଇଁ ଦାୟୀ ହଉଛି ସେ ରାଧା ଆଉ ଡନ୍।
ହଁ, ଆଉ ଡନ୍, ସେମାନଙ୍କୁ ଛାଡ଼ିବିନି ମ୍ୟାଡମ, ମୁଁ ସେମାନଙ୍କୁ ମାରିଦେବି, ମାରିଦେବି ସେମାନଙ୍କୁ ମୁଁ।
ଏ କଥା
ମରିବ ତ ବଡ ଭାଇ ବେ।
ଏ ବେଇମାନ, ତୁ ମୋ ଭାଇକି ମାରିଛୁ, ତୁ ମୋ ବାପାଙ୍କୁ ମାରିଛୁ, ତୁ ମୋ ଭଉଣୀକି ମାରିଛୁ, ତତେ ଆଜି ମୁଁ ଛାଡ଼ିବିନି।
ମାର ମାର ବିନୁ, ମାର ମାର ଏଇଟାକୁ।
ଆବେ ହାରାମଜାଦା, ଶଳା 2 ମାସ ବଞ୍ଚିବୁ କି ନାହିଁ, ସଲମାନ ଖାନ ଭଳି ଚାଲି ଆସିଲା ମତେ ବାଡ଼େଇବାକୁ।
ଆବେ
ଡନ୍, ଆଉ ଡେରି କର ନା, କାମଟା ଶୀଘ୍ର ଆରମ୍ଭ କରିଦିଅ।
କହିଲେ ପତର ଗୋଟେ ଛତର ଖାଇ ନା, ଗୋଟେ ଏକୋଇଶିଆ ଡ୍ରେସ୍ ପିନ୍ଧିକି ନିଜକୁ ଗୋଟେ ମାଧୁରୀ ଭାବୁଛୁ ନାଇଁ? ତୋ କାମ ମୁଁ ଏବେ ସାରିଦେବି। ଦେଖ,
କାହ୍ନା, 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 ମାର ତାକୁ।
ନା, ପୁରା ଆଶୁତୋଷ ମହାପାତ୍ର ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛି। ସେ ସବୁ ସମ୍ପତ୍ତିକୁ ତୁ ଏଇ ପେପର will କର।
କାହ୍ନା, କାହ୍ନା
କର ସାଇନ୍ କହୁଛି।
ମୁଁ କରିବିନି, କରିବିନି, ମୁଁ କରିବିନି।
ନାଇଁ,
ଆବେ କର ସାଇନ୍ ଏଥିରେ।
ମୁଁ କରିବିନି।
ନାଇଁ କାହ୍ନା, ତୁ ଏଥିରେ ଦସ୍ତଖତ କର ନା।
କାହ୍ନା ଜମା ବି ଦସ୍ତଖତ କରିବନି।
ନାଇଁ ନାଇଁ କାହ୍ନା, ତୁ ସେଥିରେ ଦସ୍ତଖତ କର।
ଆବେ ବୁଢ଼ୀ, ସେଟାକୁ ପୁରା ଏମିତି ଚିପି ଦେବି ଯେ ତୁ ପୁରା ସ୍ୱର୍ଗକୁ ଚାଲିଯିବୁ।
ନାଇଁ,
ତୁ ମୋ ମାର ବେକକୁ ଧରିଲୁ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି ମୁଁ।
ମାର କାହ୍ନା, ଏଇଟାକୁ ମାର।
କାହ୍ନା, ରହିଯା କହୁଛି, ତା ନହେଲେ ମୁଁ ତତେ ମାରିଦେବି। କାହ୍ନା, ରହିଯା କହୁଛି।
କାହ୍ନା,
ଏ ସ୍ୱାମୀ, ତୁମେ କଣ କଲ ମ? ଏଠି ବିନୟ ମଲା, ଆଉ ହସ୍ପିଟାଲରେ ତା ବଡ ଭାଇ ମରିବ।
ନା, ମୋ ବଡ଼ ବାବୁଙ୍କର କିଛି ହବନି, ମୁଁ ମୋ ବଡ଼ ବାବୁଙ୍କୁ ବଞ୍ଚେଇବି, କିଛି ହବନି ମୋ ବଡ଼ ବାବୁଙ୍କର।
ଆବେ ହେ, ମୁଁ ଏମିତି ସେମିତି କିଛି କରିନି ବେ। କ୍ଷୀରରେ ବିଷ ଦେଇ ତୋ ବଡ ବାବୁଙ୍କୁ ମାରିଦେବି।
ମୋ ବଡ଼ ବାବୁଙ୍କର କିଛି ହବନି, ମୁଁ ମୋ ବଡ଼ ବାବୁଙ୍କୁ ବଞ୍ଚେଇବି, ମୁଁ ମୋ ବଡ଼ ବାବୁଙ୍କୁ ବଞ୍ଚେଇବି।
ଆବେ ଗୁଣ୍ଡା, ଆଗ ତୁ ଏଇ ପେପରରେ ସାଇନ୍ କର, ତାପରେ ଯୁଆଡେ ଯିବା କଥା ଯିବୁ। ଆବେ ସାଇନ୍ କର କହୁଛି।
ମୁଁ ଦସ୍ତଖତ କରିବିନି, ମୁଁ କରିବିନି।
ଏ ସାଇନ୍ କର କହୁଛି, କର ସାଇନ୍।
ଆବେ ସାଇନ୍ କର, ସାଇନ୍ କର କହୁଛି ପେପରରେ।
ନାଇଁ କାହ୍ନା, ସାଇନ୍ କର ନା।
ବେ ସାଇନ୍ କର କହୁଛି।
ସାଇନ୍ କର ନା କାହ୍ନା, ସାଇନ୍ କର।
ଆବେ ସାଇନ୍ କର କହୁଛି, ସାଇନ୍ କର କହୁଛି ପେପରରେ।
ହଁ ହଁ, ମୁଁ ଦସ୍ତଖତ କରିବି। ଦରକାର ନାହିଁ ମୋ ଧନ ସମ୍ପତ୍ତି, ମତେ ମୋ ବାବୁ ଦରକାର।
କର ସାଇନ୍, ସାଇନ୍ କର କହୁଛି।
ମୁଁ ଦସ୍ତଖତ କରିବି, କରିବି ମୁଁ।
ଜାନି, ଏଥର କାମଟା ପୁରା ସକ୍ସେସ୍। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଆଉ ଏ ଦୁଶ୍ମନ ମାନଙ୍କୁ ଯିଏ ଆକାଶକୁ ପଠାଏ ସିଏ My name is
Kanha, Kanha, ଏ କାହ୍ନା, ମୋ କଥା ରଖିବୁ? ମତେ କଥା ଦେ କାହ୍ନା, ମତେ କଥା ଦେ। ଏ ଖୁସି ଆସୁଛୁ ତତେ ଲାଗିଲା ରେ, ତୋ ଖୁସିକୁ ତୁ ଖୁସିରେ ରଖିବୁ ରେ କାହ୍ନା। ମତେ କଥା ଦେ କାହ୍ନା, ମତେ କଥା ଦେ।
ଆରେ ପିଇଦେ ଟିକେ। ଏଇ
କ'ଣ ଛୋଟ ପିଲା, ମାନେ ମୁଁ ଛୋଟ ପିଲା, ତୁ ମତେ କ୍ଷୀର ଦଉଛୁ ପିଇବାକୁ?
ଆରେ ତୋ ଦେହରୁ କେଜାଏ ବ୍ଲଡ ଯାଇଛି ତୁ ଜାଣିଛୁ? ଆଁ, ଡାକ୍ତର କହୁଛନ୍ତି ପ୍ରୋଟିନ ମିଶା ଟିକେ ନେବୁ, କ୍ଷୀରଟେ ଟିକେ ପିଇଦେ।
ପିଇବି, ତୁ ମୋ କଥା ଶୁଣିବୁ ତ?
ହଁ ହଁ ହଁ, ପିଇଦେ ନେ।
50-50।
ହଁ।
ତାହେଲେ ତୁ ପିଇ ଆଗ ପି।
ଆରେ ମୁଁ ତ ପିଇବି, ଆଗ ତୁ ପିଇ।
ତୁ ପିଇଲେ ମୁଁ ପିଇବି।
ଆରେ ତୁ ନେ ପିଇଦେ।
ନାଇଁ, ପିଉନୁ।
ଆରେ ମୁଁ ତ ଦେଖିଲୁ ପୁରା ଫିଟ୍, ଆରେ ତୁ ନେ ପିଇଦେ।
ଥାଉ ଥାଉ ଥାଉ, ସେତିକି ଥାଉ।
ନେ, ତୁ ନେ ପି। ଏଇ ଟିକାକ ପିଇବୁ ବୋଲିକା ଏତେ କଥା।
ଆଉ ଟିକେ ପିଉନୁ।
ନାଇଁ ନାଇଁ, ମୁଁ ଆଉ ପିଇବିନି, ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ। ଏଇ ଏ ଦେଖ ଦେଖ ଦେଖ, ଏ ତୋ ହିରୋଇନ କେମିତିଆ ଡେଇଁ ଡେଇଁ ଆଉଛି ଆଉ। ଦେଖ ଦେଖ, ଆରେ ବାପ ଓ ଆ।
ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ।
ଓଇ, କଣ ହେଲା? ଗୋଟା ଗ୍ଲାସ କ୍ଷୀରକୁ ତମେ ଦି ଜଣ ପିଇ ପାରିଲନି?
ଆମେ ଦି ଜଣ ପିଇଦେଲୁ ଯେ ତମ ହିସ୍ସାଟା ଅଛି।
ଓ ଆଚ୍ଛା।
ସବୁ ଅଧା ଅଧା କରି ବାଣ୍ଟିକି ପିଏ ନା।
ହଁ ହଁ, ଦିଅ।
ତମେ ପିଇଦିଅ। ପିଇଲ? ପିଇଦେଲ ସବୁ?
ଆରେ ଆସୁ, ଏ ଶୁଣ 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 ଶୁଣ, ଆରେ ମୁଁ ଗୋଟେ କଥା କହୁଥିଲି।
କଣ ହେଲା?
ଆରେ ମୋର ସେ ପୁରୁଣା ବାଇକଟା ଅଛି, ଚାଲୁନ ଆଜି ଟିକେ ବାହାରୁ ବୁଲି ଆସିବା।
କୋଉ କଥା କହୁନୁ? ଅଛି। ଆଉ ମତେ କଣ ପଚାରୁଛୁ? ପ୍ରଥମେ ମ୍ୟାଡମକୁ ପଚାର, ସେ ରାଜି ତ?
ଆଉ ମ୍ୟାଡ଼ାମ କ'ଣ କହୁଛ, ଚାଲ।
ମୁଁ ଯିବି ଯେ, କିନ୍ତୁ ଗୋଟେ କଣ୍ଡିସନ।
ହଁ, କଣ?
ସେ କଣ୍ଡିସନଟା ହେଲା, ଗାଡ଼ିର ସ୍ପିଡ 40ରୁ ଅଧିକ ରହିବନି।
ଆଉ
କାହିଁ ତାହେଲେ ସାଇକେଲରେ ଚାଲୁନ ପଳେଇବା।
ଟଲି ଟଲି।
ଜାଗା ହବନି ପା।
ହବ।
ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଗାଡ଼ି ଚଲେଇବା ଦରକାର ନାହିଁ, ଗାଡ଼ିଟା ମୁଁ ଚଲେଇବି।
ଆଚ୍ଛା, ଆଉ ଠିକ। କଣ? ଆଉ ଇଏ ଚଲେଇଲେ ଆମେ।
ବାବୁ ରହିଯା ବାବୁ।
ଆରେ କାହ୍ନୁ, ଏ ଦେଖ କାହ୍ନୁ ଦେଖ।
ଆରେ ଆରେ କାହ୍ନୁ,
ଆରେ ଯା, ଆରେ ଯା।
ବାବୁ, ଏ କ୍ଷୀର ଗ୍ଲାସ
ଆରେ କାହ୍ନୁ, ଏ ଛାଡ଼େ ସେ କ୍ଷୀର, ଆମେ ସମସ୍ତେ ପିଇ ଦେଇଛୁ।
ହଁ, ଆମେ ପିଇ ଦେଇଛୁ। ହଁ, ପିଇ ଦେଇଛୁ।
ତମେ ତିନି ଜଣ ଯାକ କ୍ଷୀର ପିଇ ଦେଇଛ?
ସେଟା ନୁହଁ, ସେ ଗୀତଟା କାହ୍ନୁ ଭଲ ଗାଏ।
କାହ୍ନୁ, ତୁ ଟିକେ ସେ ଗୀତଟା ଗାଇଲୁ।
କାହ୍ନୁ, ଏ ଆଜି ଏତେ ଜଣ ତିନି ଜଣ ଏକାଠି ହେଇଛୁ, ଏତେ ଦିନ ପରେ ଗାଇଲୁ ତୁ ଗୀତ।
କାହ୍ନୁ, ଆରେ ଗାଅ ସେ ଗୀତଟା, ତମେ ଗାଅ, ଆମେ ତିନି ଜଣ ନାଚିବୁ।
ନାଚିବୁ
ମୁଁ ସେ ଗୀତ ଗାଇବି ଆଉ ତମେ ନାଚିବ?
ହଁ ହଁ।
ନାଚିବୁ।
ତମର କିଛି ହଉନି?
କାଇଁ କଣ ହବ? ସେ କ୍ଷୀରରେ ପୁରା ଭିଟାମିନ୍ ଥିଲା, ଆମେ ତିନି ଜଣ ପିଇ ଦେଇଛୁ।
ହଁ, ପ୍ରୋଟିନ୍ ମିଶା କ୍ଷୀର ଆମେ ପିଇ ଦେଇଛୁ।
ତମେ ତିନି ଜଣ ଯାକ ପିଇ ଦେଇଛ
ହଁ।
ହଁ, ସବୁ ପିଇ ଦେଇଛୁ।
ଆଉ କିଛି ହଉନି?
ହେ, ତମେ ଗୀତ ଗାଅ, ଗାଅ।
ହଁ,
ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୂତା ମୋ ହାତେ ନଟେ, କେହି କାହାର ଯିବାନି ଦୂରେ। ତୋ ହାତରେ ସୂତା ମୋ ହାତେ ନଟେ, କେହି କାହାର ଯିବାନି ଦୂରେ। ତୁ ଟୋପାଏ ଲୁହ ମୁଁ ହସ ହସରା, ଜାଣୁ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୁ ଟୋପାଏ ଲୁହ ମୁଁ।
ମୋ ଆସୁର କଣ ହେଇଛି? ମୋ ଆସୁ କିଛି କହୁନି। ଆରେ ମୋ ଆସୁର କିଛି ହେଇନି ତ? କଣ ହେଇଛି ମୋ ଆସୁର?
ଆମ ବାବୁ ଆଉ ନାହାନ୍ତି ଲୋ।
ନା!
ମାଲୋ, ବାବୁ ଆମ ସହିତ ଖାଲି କଟି ନୁହଁ ଲୋ, ଡବଲ କଟି ପକେଇ ଦେଇଛନ୍ତି।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ। ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ। ଲୁହରେ ମନ ତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ମନ ତ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ଏଠି ସମ୍ପର୍କ ଯାଏ ତୁଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପ୍ରଣାମ ଦର୍ଶକ ବନ୍ଧୁ, ଆପଣଙ୍କର ହସ ଲୁହ ନେଇ ବିଦାୟ ନେଉଛୁ। ପୁଣି ଆସନ୍ତା ବର୍ଷ ଏଇ ମାସରେ ପୁଣି ଦେଖା ହେବା। ଗୋପାଳ ଡ୍ରାମାଟିକ୍ କ୍ଲବ ତାର ଅଭିନନ୍ଦନ ଜଣେଇ ଆସନ୍ତା ବର୍ଷ ଆପଣମାନଙ୍କ ଅପେକ୍ଷାରେ।